ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ଇ ଚାଲାଣ ନାଁରେ ସାଇବର ଠକଙ୍କ ନୂଆ ଚାଲ, ଯାହାକି ହ୍ୱାଟ୍ସଆପ୍ରେ ଆସୁଥିବା ଏପିକେ ଫାଇଲ୍ ଖୋଲନ୍ତୁନି। ଯାହାକି ବର୍ତ୍ତମାନ କଟକରୁ ଆସିଛି ଏହି ନ୍ୟୁଜ୍ଟି। ଟ୍ରାଫିକ୍ ଇ ଚାଲାଣ ନାଁରେ ସାଇବର ଠକ ଏବେ ସାଧାରଣ ଲୋକଙ୍କୁ ଠକିବାର ଆରମ୍ଭ କରିଛନ୍ତି। ହ୍ୱାଟ୍ସଆପ୍କୁ ଏକ ଏପିକେ ଫାଇଲ୍ ପଠାଇ ସାଇବର ଠକ ଫୋନ୍ ହ୍ୟାକ୍ କରୁଛନ୍ତି। ପରେ ଫୋନ୍ ତଥ୍ୟ, ଟଙ୍କା ଠକେଇ କରୁଛନ୍ତି। ଏଭଳି ଲିଙ୍କ ଠାରୁ ଦୂରେଇ ରହିବାକୁ ସାଇବର ଥାନା ପକ୍ଷରୁ ପରାମର୍ଶ ଦିଆଯାଇଛି। ତେଣୁ ଆପଣମାନଙ୍କୁ ଆମେ ଏଇ ନ୍ୟୁଜ୍ଟି ଦେଖାଇବାର କାରଣ ହେଉଛି, ଆପଣମାନେ ସଚେତନ ହୁଅନ୍ତୁ, ଯାହାକି ଆପଣମାନଙ୍କର ହ୍ୱାଟ୍ସଆପ୍ରେ ଆସୁଥିବା ଏପିକେ ଫାଇଲ୍କୁ ଆଦୌ ଖୋଲନ୍ତୁ ନାହିଁ, ଯାହାକି ତାହା ଟ୍ରଷ୍ଟେଡ଼ ନୁହେଁ। ତେଣୁକରି ଆପଣଙ୍କର ଠକାମିର ଶିକାର ହୋଇପାରନ୍ତି, ଆପଣଙ୍କ ମୋବାଇଲ ହ୍ୟାକ୍ ହୋଇପାରେ। ତେଣୁ ଏଥିପାଇଁ ରାଜ୍ୟ ଯାହାକି ସରକାରଙ୍କ ତରଫରୁ ଏଇ ନ୍ୟୁଜ୍ଟି ଆସିଛି, ଯାହାକି ସାଇବର ଥାନା ପକ୍ଷରୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଦୋଷମୁକ୍ତ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର ଅବଧି ପାଇଁ ମିଳିବ ସମସ୍ତ ସୁବିଧା। ତେଣୁ ବର୍ତ୍ତମାନ ଗୋଟେ ଗୁଡ୍ ନ୍ୟୁଜ୍ ଆସି ପହଞ୍ଚିଛି, ଯାହାକି ଭିଜିଲାନ୍ସ ମାମଲାରେ ଅଦାଲତ ଦ୍ୱାରା ଦୋଷମୁକ୍ତ ହେବା ପରେ ଚାକିରିରୁ ପୁନଃ ଅବସ୍ଥାପିତ ହୋଇଥିବା ଆବେଦନକାରୀ କର୍ମଚାରୀଙ୍କୁ ବହିଷ୍କାର ଅବଧି ପାଇଁ ସମସ୍ତ ପ୍ରାପ୍ୟ ଓ ସୁବିଧା ପ୍ରଦାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣିକିଆ ବିଚାରପତି ଆଦେଶକୁ ରଦ୍ଦ କରିବା ସହ ଆବେଦନକାରୀଙ୍କ ଆସନ୍ତା 3 ମାସ ମଧ୍ୟରେ ଏହା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଘାସିରାମ ବେହେରାଙ୍କ ତରଫରୁ ଦାୟର ରିଟ୍ ଆବେଦନର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ଭିଜିଲାନ୍ସ ମାମଲାରେ ହାଇକୋର୍ଟରୁ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ବହିଷ୍କାର ପରେ ମଧ୍ୟ ତାଙ୍କୁ ଚାକିରିରେ ପୁନଃ ଅବସ୍ଥାପିତ କରାଯାଇଛି। ତେଣୁ ତାଙ୍କ ବହିଷ୍କାର ଅବଧିକୁ ନୋ ୱାର୍କ ନୋ ପେ ନିୟମରେ ଚାକିରି ସମ୍ବନ୍ଧୀୟ ସୁବିଧା ଓ ପ୍ରାପ୍ୟରୁ ପ୍ରଦାନ ବଞ୍ଚିତ କରାଯିବ ବେଆଇନ ବୋଲି ହାଇକୋର୍ଟ କହିଛନ୍ତି। ତେଣୁ ଆବେଦନକାରୀ ପାଲହଡ଼ା ଟ୍ରେଜେରୀ କାର୍ଯ୍ୟାଳୟରେ କିରାଣୀ ଭାବରେ କାର୍ଯ୍ୟ କରୁଥିଲା ବେଳେ ଭିଜିଲାନ୍ସ ମାମଲାରେ ଛନ୍ଦି ହୋଇ ଭିଜିଲାନ୍ସ ଅଦାଲତରେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିଲା। ତେବେ ସେ ହାଇକୋର୍ଟରୁ ଦୋଷମୁକ୍ତ ହେବା ପରେ ଚାକିରିରେ ପୁନଃ ଯୋଗ ଦେଇଥିଲେ। ହେଲେ ବହିଷ୍କାର ଅବଧି ବାବଦରେ ପ୍ରାପ୍ୟ ସୁବିଧାରୁ ବଞ୍ଚିତ କରାଯାଇଥିଲା। ଏହା ବିରୁଦ୍ଧରେ ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ତାଙ୍କୁ 2025 ଜାନୁଆରୀ 30ରେ ଜଣିକିଆ ବିଚାରପତି ତାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସେ ଦୁଇ ଜଣିଆ ଖଣ୍ଡପୀଠରେ ମାମଲା ଦାୟର କରିଥିଲେ। ତେଣୁ ବର୍ତ୍ତମାନ ଆସିଲା ଯେ ଗୁଡ୍ ନ୍ୟୁଜ୍ ଫର୍ ଯେଉଁମାନେ ଆପଣଙ୍କର ଭିଜିଲାନ୍ସ ଜାଲରେ ଛନ୍ଦି ହେଇ କିଛି ଦୋଷୀ ସାବ୍ୟସ୍ତ ହୋଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିର୍ଦ୍ଦୋଷରେ ଖଲାସ ହେଲେ। ତେଣୁ ତାଙ୍କର ଯେଉଁ ସୁବିଧା ସୁଯୋଗ ମିଳିବା କଥା ତାହା ମିଳୁନଥିଲା। ଏବେ କୋର୍ଟ ଆସିଲା, ନିର୍ଦ୍ଦେଶ ଦେଲେ ଯେ ତାଙ୍କୁ ତାଙ୍କର ପ୍ରାପ୍ୟ ଗୁଡ଼ିକ ପ୍ରଦାନ କରାଯାଉ। ତେଣୁ ଆସିଲା ଏଥିରେ ଗୋଟେ ଗୁଡ୍ ନ୍ୟୁଜ୍। ନିଶ୍ଚିତ ଭାବରେ ଯେଉଁମାନେ ଏଇ ଅସୁବିଧାରେ ଥିବେ, ସେମାନଙ୍କ ପାଇଁ ଏହା ଗୋଟିଏ ଖୁସିର କଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, 28ରେ ପୂର୍ଣ୍ଣାଙ୍ଗ ଶୁଣାଣି, ଯୁକ୍ତି ରଖିବେ ଆଡଭୋକେଟ୍ ଜେନେରାଲ। ତ କ'ଣ ଅଛି ଚାଲନ୍ତୁ ଦେଖିବା, ଯାହାକି ଅନୁଦାନ ପ୍ରାପ୍ତ ଯେଉଁ ସ୍କୁଲ କଲେଜର ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ ସପକ୍ଷରେ ହାଇକୋର୍ଟିଆ ଚାରିଜଣିଆ ଖଣ୍ଡପୀଠ 2024 ଜାନୁଆରୀ 12ରେ ପ୍ରଦାନ କରିଥିବା ରାୟ ବିରୁଦ୍ଧରେ ରାଜ୍ୟ ସରକାର ଦୁଇ ଜଣିଆ ଖଣ୍ଡପୀଠରେ ଦାୟର କରିଥିବା ରିଟ୍ ଅପିଲରେ ଆଜି ଶୁଣାଣି ହୋଇଛି। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ, ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କର ନେଇ ଗଠିତ ଖଣ୍ଡପୀଠରେ ମାମଲାର ଶୁଣାଣି ସମୟରେ ପ୍ରତିପକ୍ଷ ତଥା ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ତରଫରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ଅନ୍ୟପକ୍ଷରେ ମାମଲାର ଆଡଭୋକେଟ୍ ଜେନେରାଲ ଯୁକ୍ତି ରଖିବେ, ତେଣୁ ଶୁଣାଣି ପାଇଁ ଆଉ ଏକ ତାରିଖ ଧାର୍ଯ୍ୟ କରାଯାଇ ବୋଲି ଅତିରିକ୍ତ ସରକାରୀ ଓକିଲ ଦର୍ଶାଇଥିଲେ। ଏଭଳି ସ୍ଥିତିରେ ଜୁଲାଇ 28ରେ ମାମଲା ପୂର୍ଣ୍ଣାଙ୍ଗ ଶୁଣାଣି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ବ୍ଲକ ଗ୍ରାଣ୍ଟ କିମ୍ବା ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଯେଉଁ ଅବସର ନେଇଛନ୍ତି ଶିକ୍ଷକ କର୍ମଚାରୀମାନେ, ସେମାନଙ୍କର ପେନ୍ସନ୍ ଉପରେ ଦିଆଯିବା କଥା ଯେଉଁ ରାୟ, ତାହାକୁ ଦିଆଯାଇନଥିଲା ବୋଲି ଏଠାରେ ସେ କେସ୍ କରିଥିଲେ। ଆଉ ସେମାନଙ୍କର ଶୁଣାଣି ଅଛି, ଯାହାକି ଆପଣଙ୍କର 28ରେ ପୂର୍ଣ୍ଣାଙ୍ଗ ଶୁଣାଣି ଆସିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଗୋଟିଏ ଗୁଡ୍ ନ୍ୟୁଜ୍ ଅଛି। ଦେଖନ୍ତୁ, ଅଷ୍ଟମ ବେତନ କମିଶନ ଦରମାରେ 34% ବୃଦ୍ଧି ଆଶା, ଯାହାକି ବର୍ତ୍ତମାନ ଆସିଛି ନୂଆଦିଲ୍ଲୀରୁ ଏହି ଖବରଟି। କେନ୍ଦ୍ର ସରକାର ଯେଉଁ ଅଷ୍ଟମ ବେତନ କମିଶନ ଘୋଷଣା କରିବା ପରଠାରୁ ସରକାରୀ କର୍ମଚାରୀଙ୍କ ମନରେ ପ୍ରବଳ ଉତ୍ସାହ ରହିଛି। କମିଶନଙ୍କ ସୁପାରିଶ ଆଧାରରେ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଦରମା ଓ ପେନ୍ସନ ଉଲ୍ଲେଖନୀୟ ବୃଦ୍ଧି ହେବ। ଆମ୍ବିଟ୍ କ୍ୟାପିଟାଲ ଏକ ରିପୋର୍ଟରେ ଆକଳନ କରାଯାଇଛି ଯେ ଅଷ୍ଟମ ବେତନ କମିଶନଙ୍କ ସୁପାରିଶ ପ୍ରଭାବରେ ବେତନରେ 30ରୁ 34% ପର୍ଯ୍ୟନ୍ତ ବୃଦ୍ଧି ହେବ। ତାହାର ଲାଭ କେନ୍ଦ୍ର ସରକାର 11 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ମିଳିବ। ଅଷ୍ଟମ ବେତନ କମିଶନ ସୁପାରିଶ 2026 ଜାନୁଆରୀରୁ ଲାଗୁ ହେବାର ଅଛି। କିନ୍ତୁ ତା ପୂର୍ବରୁ କମିଶନ ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କୁ ପଠାଇବେ ଓ ସୁପାରିଶ ଗୁଡ଼ିକ ଅନୁମୋଦନ ହାସଲ କରିବା ପରେ ହିଁ ଦରମା ବଢ଼ିବ। ଚଳିତ ବର୍ଷ ଜାନୁଆରୀରେ ସରକାର ଅଷ୍ଟମ ବେତନ କମିଶନ ଘୋଷଣା କରିଥିଲେ। ସପ୍ତମ ବେତନ କମିଶନର ସୁପାରିଶ ଅନୁସାରେ ଦରମାରେ 14% ବୃଦ୍ଧି ଘଟିଥିଲା, ଯାହାଫଳରେ 1970 ପରେ ସର୍ବନିମ୍ନ ଘରୋଇ କ୍ଷେତ୍ରରେ ଦରମା ସହ ସରକାରୀ ଦରମାକୁ ପାଖାପାଖି ସମାନ ରଖିବା ଏବଂ ପ୍ରତିଭାବାନ କର୍ମଚାରୀଙ୍କ ପାଖରେ ରଖିବା ଲାଗି 10 ବର୍ଷରେ ଥରେ ବେତନ କମିଶନ ଗଠନ କରାଯାଇଥାଏ। ଯଦି ଅଷ୍ଟମ ବେତନ କମିଶନ ଘୋଷଣା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଏହାର ଟର୍ମ ଅଫ୍ ରେଫରେନ୍ସ, ସଦସ୍ୟ ଓ ଅଧ୍ୟକ୍ଷ ଘୋଷଣା କରାଯାଇ ନାହିଁ। ବେତନ କମିଶନଙ୍କ ସୁପାରିଶର ଏକ ବଡ଼ ଦିଗ ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ସପ୍ତମ ବେତନ କମିଶନର ସମୟରେ ତାହା 2.57 ଥିଲା। ତାହାର ପ୍ରଭାବରେ କର୍ମଚାରୀ ସର୍ବନିମ୍ନ ଦରମା 7,000 ଟଙ୍କାରୁ ବୃଦ୍ଧି ହୋଇ 18,000 ଟଙ୍କା ହୋଇଥିଲା। ଏଥର ଫିଟମେଣ୍ଟ ଫ୍ୟାକ୍ଟର 2.57ରୁ 2.86 ଭିତରେ ରହିବାର ଆଶା କରାଯାଉଛି। ତେଣୁ ଅଷ୍ଟମ ବେତନ କମିଶନଙ୍କ ସୁପାରିଶ ପ୍ରଭାବରେ ସର୍ବନିମ୍ନ ଦରମା 54,000 ଟଙ୍କାକୁ ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। ତେଣୁ ଗତଥର ଆପଣଙ୍କର ସପ୍ତମ ବେତନ କମିଶନରେ 2.57 ଥିଲା ଯେତେବେଳେ, ତେଣୁ ବର୍ତ୍ତମାନ ଫିଟମେଣ୍ଟ ଫ୍ୟାକ୍ଟରର, ତେଣୁ ବର୍ତ୍ତମାନ ଆଶା କରାଯାଉଛି ତାଠୁ ଉର୍ଦ୍ଧ୍ୱ ହେବ, କିନ୍ତୁ କମିବ ନାହିଁ। ତେଣୁ ସମସ୍ତଙ୍କର ଆଶା ଓ ବିଶ୍ୱାସ ଯେ 2.57ରୁ 2.86 ଭିତରେ ରହିବାର ଆଶା ଅଛି। ତେଣୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିବ, ଯାହାକି ଏପର୍ଯ୍ୟନ୍ତ ଗୋଟିଏ ଦୁଃଖ ଆଉ ପରିତାପର ବିଷୟ ଯେ ଅଧ୍ୟକ୍ଷ ଘୋଷଣା କରାଯାଇ ନାହିଁ, ଯାହାକି ଫିଟମେଣ୍ଟ ଯେଉଁ ଫ୍ୟାକ୍ଟର ହେବ, ତାପରେ ଟର୍ମ ଅଫ୍ ରେଫରେନ୍ସ, ସଦସ୍ୟ ଓ ଅଧ୍ୟକ୍ଷଙ୍କ ଘୋଷଣା କରାଯାଇ ନାହିଁ, ଯାହାକି ଆଲୋଚନା କରାଯିବ କେତେ ପ୍ରତିଶତ ବୃଦ୍ଧି ହେବ। ତାପରେ ସରକାର ସ୍ଥିରୀକୃତ କରିସାରିଲା ପରେ, ତାହାକୁ ରେକମେଣ୍ଡ ହେଇସାରିଲା ପରେ ଆପଣମାନଙ୍କୁ ମିଳିବ। ଏହା ଗୋଟିଏ ଆଶା କରାଯାଉଛି, ଯାହାକି 34% ବୃଦ୍ଧି ହେବାର ସମ୍ଭାବନା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଜିଲ୍ଲାପାଳଙ୍କ ବିନା ଅନୁମତିରେ ଛୁଟିରେ ଯିବେନି ପ୍ରଧାନ ଶିକ୍ଷକ। ତେଣୁ ବର୍ତ୍ତମାନ ଆସିଲା ଗୋଟେ ନ୍ୟୁଜ୍, ଯାହାକି ଆପଣଙ୍କର ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗର ସମୀକ୍ଷା ବୈଠକ ହୋଇଥିଲା। ତ ସେହି ସମୀକ୍ଷା ବୈଠକରେ ଯେଉଁମାନେ ଅନୁସୂଚିତ ଜାତି ଓ ଜନଜାତି ବିଭାଗରେ ଶିକ୍ଷକ ଅଛନ୍ତି, ଯେ କି ଆପଣଙ୍କର ପ୍ରଧାନ ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ଛୁଟିରେ ଯିବାକୁ ଚାହିଁବେ, ସେତେବେଳେ ଆପଣଙ୍କର ଜିଲ୍ଲାପାଳଙ୍କର ଅନୁମତି ନେବାକୁ ପଡ଼ିବ। ତେଣୁ ଯାହାକି ଏଇଟା କୋରାପୁଟ ଜିଲ୍ଲାର ସଦ୍ଭାବନା ସଭାଗୃହରେ ଅନୁସୂଚିତ ଜାତି ଜନଜାତିର ବିଭାଗ ତରଫରୁ ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ନେଇ ମଙ୍ଗଳବାର ଦିନ ଏହି ସମୀକ୍ଷା ବୈଠକଟି ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ ଜିଲ୍ଲାପାଳ ସଭାପତିତ୍ୱ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାର ମଙ୍ଗଳ ବିଭାଗ ଅଧୀନରେ ଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମାଟ୍ରିକ ପରୀକ୍ଷା ଫଳରେ ସୁଧାର ଆଣିବା, ଆବାସିକ ବିଦ୍ୟାଳୟଗୁଡ଼ିକରେ ଭିତ୍ତିଭୂମିକୁ ସୁଦୃଢ଼ କରିବା, 100% ସଫଳତା ବୈଠକରେ ଜିଲ୍ଲାପାଳ ମତ ପ୍ରକାଶ କରିଥିଲେ। ଯାହାକି ଏଥିରେ ଗୋଟିଏ କଥା ଆସିଥିଲା ଯେ ସମସ୍ତ ପ୍ରଧାନ ଶିକ୍ଷକ ଯେତିକି ଆପଣଙ୍କର ଅନୁସୂଚିତ ଜାତି ଓ ଜନଜାତି ବିଭାଗର ବିଦ୍ୟାଳୟ ଗୁଡ଼ିକ ଅଛି, ସେମାନଙ୍କର ପ୍ରଧାନ ଶିକ୍ଷକ ବିନା ଜିଲ୍ଲାପାଳଙ୍କ ଅନୁମତିରେ ଛୁଟିରେ ଯାଇପାରିବେ ନାହିଁ। ବିଦ୍ୟାଳୟରେ ଆବଶ୍ୟକ ଘର, ପାନୀୟ ଜଳ, ବିଦ୍ୟୁତ ପରିମଳ ବ୍ୟବସ୍ଥା ସମସ୍ତ ଉପରେ ସମୀକ୍ଷା କରାଯାଇଥିଲା। ଯାହା କିଛି ଅଛି ତାହାକୁ ଯୋଗାଇ ଦେବା ପାଇଁ ଆଲୋଚନା ମଧ୍ୟ ହୋଇଥିଲା। ତା ସହିତ ସେମାନଙ୍କୁ ତାଲିମ ଦେବା ପାଇଁ ମଧ୍ୟ ଯୋଜନା କରାଯାଉଛି। ତା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବାୟୋମେଟ୍ରିକ୍ ଲଗାଇବାର ବ୍ୟବସ୍ଥା କରାଯାଉଛି। ତେଣୁ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏହି ଗୁରୁତ୍ୱପୂର୍ଣ୍ଣ କଥାରେ ଆଲୋଚନା ହୋଇଥିଲା, ଯାହାକି ଜିଲ୍ଲାପାଳଙ୍କର ବିନା ଅନୁମତିରେ ଛୁଟିରେ ଯିବେନି ପ୍ରଧାନ ଶିକ୍ଷକ। ଦେଖାଯାଉ କେତେ ମାତ୍ରାରେ ଏହା ପାଳନ ହେଉଛି କି ଖାଲି ନ୍ୟୁଜ୍ରେ ରହିଯାଉଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆପଣଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଏକ୍ସରେ ଆସିଛି, ଯାହାକି ନିତ୍ୟାନନ୍ଦ ଗଣ ମହୋଦୟଙ୍କର ଶିକ୍ଷାରେ ଗୁଣବତ୍ତା ପ୍ରାଧାନ୍ୟ ଦିଆଯାଇ ବିଦ୍ୟାଳୟ ପରୀକ୍ଷା ନିୟମରେ କିଛି ସୁଧାର କରାଯାଇଛି। ପରୀକ୍ଷାରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ନୂଆ ନିୟମ ଲାଗୁ କରାଯାଉଛି। ପରୀକ୍ଷାରେ ଫେଲ୍ ହେଲେ 2 ମାସରେ ପୁନଃ ପରୀକ୍ଷା ଦେବେ ଏବଂ ପୁଣି ଥରେ ଫେଲ୍ ହେଲେ ସେହି ଶ୍ରେଣୀରେ ଅଧ୍ୟୟନରତ ରହିବେ। ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ସମାପ୍ତ ନ ହେବା ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲକୁ ସ୍କୁଲରୁ ବହିଷ୍କାର କରାଯିବ ନାହିଁ। ଏହାଦ୍ୱାରା ବିଦ୍ୟାର୍ଥୀ ପଢ଼ା ପ୍ରତି ଅଧିକ ଯତ୍ନଶୀଳ ହେବେ। ତେଣୁ ଏଥିରେ ଆସିଛି, ଯାହାକି ଏଇ ନ୍ୟୁଜ୍ଟି ନୋଟିଫିକେସନ୍ଟି ଆସିଥିଲା 9 ଜୁଲାଇରେ, ତ ତାହାକୁ ନେଇ ସେ ଏଠାରେ ଡିଟେଲ୍ସ କହିଛନ୍ତି ଯେ ଆପଣମାନେ ଚିନ୍ତା କରନ୍ତୁ ଯେ ଏ ଯେଉଁ ପାସ୍ ଫେଲ୍ ରଖାଗଲା ଯେ ଯେପର୍ଯ୍ୟନ୍ତ ପିଲାଟି ପାସ୍ ନ କରିଥିବ, ସେ ପର୍ଯ୍ୟନ୍ତ ସେଇ ଶ୍ରେଣୀରେ ହିଁ ରହିବ, ତାହାକୁ ଶ୍ରେଣୀକୁ ବହିଷ୍କାର କରାଯାଇପାରିବ ନାହିଁ। କିନ୍ତୁ ଆପଣମାନେ ଏଠାରେ ଚିନ୍ତା କରନ୍ତୁ, ସେମିତି ବି ଆପଣଙ୍କର ପିଲା ଡ୍ରପ୍ ଆଉଟ୍ ରହୁଛନ୍ତି। ତେଣୁ ଏଥିରେ ଯଦି ଆପଣ ପାସ୍ ଫେଲ୍ ବି ରଖିଲେ, ସେଥିରେ ମଧ୍ୟ ଡ୍ରପ୍ ଆଉଟ୍ ରହିବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ଥରେ ପିଲା ଫେଲ୍ ହେଲେ ସେ ଯଦି ନିଜକୁ ସଙ୍କୋଚ ମନୋଭାବ କରିବ, ତାହେଲେ ଏଥିରେ ସେ ପିଲା ଆଉ ବିଦ୍ୟାଳୟକୁ ଆସିବ ନାହିଁ। କିନ୍ତୁ ଏଥିରେ ଏହାପରେ ଆଉ ଗୋଟେ ଆଶା ଆଉ କରାଯାଉଛି ଯେ ଏହାପରେ ପିଲା କାହିଁକି ଫେଲ୍ ହେଲେ, ତାହା ପାଇଁ କୈଫିୟତ ଦେବାକୁ ପଡ଼ିବ ଶିକ୍ଷକମାନଙ୍କୁ। ଏହାପରେ ଗୋଟେ ନୋଟିସ୍ ଆସିବ, ଯେତେବେଳେ ପରୀକ୍ଷାରେ ପିଲା ଫେଲ୍ ହେବେ, ତ ସେତେବେଳେ ଯଦି ଆପଣମାନେ ଫେଲ୍ ପିଲାକୁ ହେଇଯିବ କି ପିଲା ଯଦି ନିଜେ ପାଠ ନ ପଢ଼ି ଫେଲ୍ ହେଇଗଲା, ତାହେଲେ ସେଥିପାଇଁ ଶିକ୍ଷକମାନେ ଦାୟୀ ରହିବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଯାହାକି ଆଗକୁ ଆସୁଛି ବଡ଼ ଧରଣର ଚିଠି। ଚାଲନ୍ତୁ ଦେଖିବା କେତେ ମାତ୍ରାରେ ସଫଳତା ଲାଭ କରୁଛି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।